ଆମେ ଯେତେବେଳେ ବାରମ୍ବାର ଗୋଟେ ସରକାରୀ କାର୍ଯ୍ୟାଳୟରୁ ତଥ୍ୟ ପାଇପାରୁନାହୁଁ, ତାପରେ ଆମେ ସୂଚନା କମିଶନ ପାଖରେ ଆବେଦନ କରିଛୁ। ସୂଚନା କମିଶନ ଆମକୁ ନ୍ୟାୟିକ ବିଚାର କରିବା ପାଇଁ ଗୋଟିଏ ଗୋଟିଏ କେସ୍କୁ 5-7 ବର୍ଷ ଧରି ଧରିଛନ୍ତି, ତଥାପି ଆମକୁ ନ୍ୟାୟିକ ପ୍ରଦାନ କରିବାରେ ଅବହେଳା କରିଛନ୍ତି। ଆମେ ଦୁର୍ନୀତି ଏବଂ ଖଣି ଦୁର୍ନୀତି ହଉ, ଇନ୍ଦିରା ଆବାସ ହଉ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଯେକୌଣସି କରପସନରେ ସାର୍ଟିଫିକେଟ ଚାକିରି କରିବା ସକାଶେ ଯେଉଁ ତଥ୍ୟ ମାଗିଛୁ, ସେ ତଥ୍ୟକୁ ସେମାନେ ଲୁଚେଇବା ପାଇଁ, ଅଧିକାରୀମାନଙ୍କୁ ସାଲିସ କରିବା ପାଇଁ ଏଠି ଯେଉଁ ତଥ୍ୟ ଦବାରେ ଅବହେଳା କରୁଛନ୍ତି, ବହୁ କେସ୍କୁ ରଫାଦଫା କରି ଚାପି ଦେଇଛନ୍ତି। ଆମେ ଚାହୁଁଛୁ, ଯଦି ଆମେ ଭାରତର ନାଗରିକ, ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆମେ ନ୍ୟାୟିକ ପଦକ୍ଷେପ ପାଇଁ ଯେଉଁ ସୂଚନା ଅଧିକାର ଆଇନ ହେଉଛି, ସେ ଆଇନ ଅନୁଯାୟୀ ଆମକୁ ତଥ୍ୟ ମିଳିନାହିଁ। ଯେଉଁମାନେ ତଥ୍ୟ ଦେଇନାହାନ୍ତି, ଯେମିତି ସେମାନେ ପନିଶମେଣ୍ଟ ପାଉଛନ୍ତି। କମିଶନର ଯଦି ତଥ୍ୟ ଦେଉନାହାନ୍ତି, କମିଶନ ବିରୁଦ୍ଧରେ ଫାଇନ ହେବା ଦରକାର, କମିଶନ ବିରୁଦ୍ଧରେ ଫାଇନ ହେବା ଦରକାର। ଏବଂ ଏ କମିଶନ ଅଯୋଗ୍ୟ, ଅପାରଗ ବୋଲି ସେ ତଥ୍ୟ ଦେଇପାରୁନି। ଏମାନଙ୍କୁ ସ୍ୱତନ୍ତ୍ର ଭାବେ ବହିଷ୍କାର କରନ୍ତୁ। ଯଦି ସ୍ୱତନ୍ତ୍ର ଭାବେ ଗୋଟେ ଟିଚର ପରୀକ୍ଷା ପାଇଁ ଓଟିଇଟି ପାସ୍ ହଉଛି, ଏମାନଙ୍କର ସେମିତି ଓଟିଇଟି ଭଳିଆ ପରୀକ୍ଷଣ କରାଯାଇ ସେମାନଙ୍କୁ ନିୟୋଜିତ କରାଯାଉ, ଯାହାକି ଏମାନେ ଅଯୋଗ୍ୟ, ଅପାରଗ କମିଶନର ବୋଲି ଆଜି ଆମେ ଜାଣିପାରିଲୁ। ଆମର ନ୍ୟାୟ ପ୍ରଦାନ କରିବା ପାଇଁ ସେମାନେ ଅଯୋଗ୍ୟ ଏବଂ ଅପାରଗ। ତେଣୁକରି ଆମର ଦାବି, ଏ ସୂଚନା କମିଶନକୁ ବରଦାସ୍ତ କରନ୍ତୁ, ଇସ୍ତଫା ଦିଅନ୍ତୁ, ବହିଷ୍କାର କରନ୍ତୁ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ସୂଚନା କମିଶନ ନିୟୋଜନ କରିବା ପାଇଁ, ନିୟୋଜିତ କରିବା ପାଇଁ ସ୍ୱତନ୍ତ୍ର ପରୀକ୍ଷଣ କରାଯାଉ।
ଧନ୍ୟବାଦ।
କଣ କହିବା ଆଜି ସୂଚନା ଭବନ ସାମ୍ନାରେ ଆପଣ?
ଜୟ ହିନ୍ଦ, ଜୟ ଭାରତ। ମୁଁ ହେଉଛି ଜଣେ ପୂର୍ବତନ ସୈନିକ ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଏବଂ 10 ବର୍ଷ ହେଲା ସୂଚନା ଅଧିକାର ଆଇନରେ କାମ କରୁଛି। ଏବଂ ଯେତେବେଳେ ସମ୍ବିଧାନରେ ଆଇନଟା ଲାଗୁ ହେଲା, ଜନତାଙ୍କର ଏବଂ ସମ୍ବିଧାନର ସଚେତନତା ସୁଧାର ଆଣିବା ପାଇଁ ଏ ଆଇନଟା ପ୍ରଣୟନ ହେଲା। ତାପରେ ଏଇ ଆଇନରେ ଆମେ ଯେତେବେଳେ ଦୁର୍ନୀତିର ଖୁଲାସା କରୁଛୁ, ଯେଉଁ କମିଶନ ମାନେ ଏଠି ବସିଲେ, ସେମାନେ ସରକାରୀ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ଯାହାଫଳରେ କି ଆମେ ନ୍ୟାୟ ପାଇପାରୁନାହୁଁ। ଅନେକ କେସ୍ରେ, ମୋର କାଲି କେସ୍ ଅଛି, 12ଟି କେସ୍ ଅଛି, ମୁଁ ପଇସା ଦେଇଛି, କମିଶନ ତାକୁ ଡିସ୍ପୋଜ କରିଦେଇଛନ୍ତି। ଅଧିକାଂଶ କେସ୍ କମିଶନ ନ ଶୁଣାଣି କରିକି କ୍ଲୋଜ୍ କରିଦେଇଛନ୍ତି। ଯେଉଁ ଭିତରେ କି 800 କେସ୍ କ୍ଲୋଜ୍ ହେଇଛି, ସେଇ ଭିତରେ ମୋର ବି 15-20 କେସ୍ ଅଛି। ମୁଁ ଗଭର୍ଣ୍ଣରଙ୍କୁ ଲେଖିକି ଦେଇଛି। ଅଧିକାଂଶ ସମୟରେ ମୋହନ ସରକାରଙ୍କୁ ବି ମୁଁ ଟେକ୍ କରିଛି ଏ ବାବଦରେ। ଆଜି ପର୍ଯ୍ୟନ୍ତ କିଛି ମୁଁ ସୁଫଳ ପାଇନାହିଁ। ମୋ ପାଇଁ ମୁଁ ଲଢ଼ୁନାହିଁ, ଏଥିରେ ଜନସାଧାରଣ ବି ନ୍ୟାୟ ପାଇବେ। ସମ୍ବିଧାନ ତା ମାନେ ନୁହେଁ ଯେ ସୂଚନା ଅଧିକାର ଦୁର୍ନୀତି ବିରୁଦ୍ଧରେ ଇଏ ହେବ। କାଲି ଆପଣଙ୍କର ଚାକିରି କ୍ଷେତ୍ରରେ ହେଇପାରେ, ଆପଣଙ୍କ ପିଲାର ମାର୍କ କ୍ଷେତ୍ରରେ ହେଇପାରେ, ପରୀକ୍ଷା ଦେଇକି ମାର୍କ କମି ଯାଇଛି ତା କ୍ଷେତ୍ରରେ ହେଇପାରେ। ଆପଣଙ୍କର ବହୁତ ସୂଚନା ଅଧିକାର ଆଇନଟା କେବଳ ନୁହେଁ ଯେ ଦୁର୍ନୀତିର ଖୁଲାସ କରିବା, ଇଏ ବହୁତ କିଛି ଉପରେ ଡିପେଣ୍ଡ କରୁଛି। ଆପଣ ବ୍ୟକ୍ତିଗତ ଅଧିକାର ଉପରେ ବି ଡିପେଣ୍ଡ କରୁଛି ଯେ ଆପଣ ନ୍ୟାୟ କେମିତିକା ପାଇବେ। ତେଣୁ କମିଶନ ଆଜିକୁ 4 ବର୍ଷ ହେଲା ଆମେ ଧର କମିଶନରେ ଆବେଦନ କରିଛୁ, ଦ୍ୱିତୀୟ ଅପିଲ କରିଛୁ, କମିଶନ ତାକୁ ଶୁଣାଣି ନ କରିକି ଖାରଜ କରିଦେଉଛନ୍ତି। ତେଣୁ ଆମେ ନ୍ୟାୟ ପାଇବୁ କେଉଁଠୁ? ନ୍ୟାୟ ପାଇବାର ବଞ୍ଚିତ ହେଲୁ। ତେଣୁ ଆମ ପଇସାକୁ ପଇସା ଖାଇଦେଲେ, କମିଶନ ତାଙ୍କର ଶୁଣାଣି କଲେ ନାହିଁ, ଲାଷ୍ଟରେ ଆମେ ବି ନ୍ୟାୟ ପାଇଲୁ ନାହିଁ।
ସାର୍, ବାରମ୍ବାର ଆପଣ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ସୁଫଳ କିଛି ମିଳୁନି।
ହଁ।
ବର୍ତ୍ତମାନ ଯଦି ଆପଣ
ଆମେ ଚାହୁଁଥିଲୁ 24 ବର୍ଷ ସରକାର ପରିବର୍ତ୍ତନ ହେଲା ଏବଂ ସୋସିଆଲ ମିଡ଼ିଆରେ ଆମେ ବହୁତ ହୋହାଲ୍ଲା କରୁଛୁ, ଷ୍ଟ୍ରାଇକ୍ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ କରୁଛୁ, ବସିଛୁ ଗଭର୍ଣ୍ଣର ହାଉସ୍ କତୁରୁ ପାଖରୁ ନେଇକି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ। କିନ୍ତୁ ଆମେ ଭାବିଲୁ ଯେ 24 ବର୍ଷ ସରକାର ଚେଞ୍ଜ ହେଇଛି, କିଛିଟା ପରିବର୍ତ୍ତନ ଆସିବ। କିନ୍ତୁ ଆମେ ଦେଖିଲୁ ଯେଉଁମାନଙ୍କର ତଜୁର୍ବା ନାହିଁ ବା ସୂଚନା ଅଧିକାର ଆଇନ ବିଷୟରେ ଜ୍ଞାନ ନାହିଁ, ସେମାନଙ୍କୁ ନିଯୁକ୍ତ କରୁଛନ୍ତି। ଯେଉଁଟାକି ଯଦି କୌଣସି ବିଚାରପତି ବା ପୂର୍ବତନ ବିଚାରପତି ବା କୌଣସି ତଜୁର୍ବା ଥିବା ବ୍ୟକ୍ତିଙ୍କୁ ଯଦି ନିଯୁକ୍ତି କରାଯାଇଥାନ୍ତା, ଆମକୁ ନିଶ୍ଚିତ ନ୍ୟାୟ ମିଳନ୍ତା ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ, ପୂର୍ବ ଯେଉଁମାନେ ସୂଚନା କମିଶନର ଥିଲେ ଏଇ ଯେଉଁ ସରକାର ପୂର୍ବରୁ, ସେମାନେ ଅତ୍ୟନ୍ତ ଅନଭିଜ୍ଞ ଥିଲେ, ସୁପାରିଶରେ ଆସୁଥିଲେ। ତେଣୁ ସୂଚନା ଅଧିକାର କର୍ମୀମାନଙ୍କୁ ବା ଆବେଦନକାରୀମାନଙ୍କୁ ତଥ୍ୟ ପ୍ରଦାନ ଠିକ୍ ଭାବରେ କରୁନଥିଲେ। ସେଥିପାଇଁ ଆମର ଆନ୍ଦୋଳନ ଦୀର୍ଘ 20 ବର୍ଷ ଧରି ଆମର ଆନ୍ଦୋଳନ ଚାଲି ଆସିଛି। କମିଶନ କେମିତି ସୁଧାର ହେବ, ସମସ୍ତେ ସୂଚନା ପାଇବେ, ପେନାଲ୍ଟି ହେବ, ଏ ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଯେଉଁ ସରକାର ଆସିଲା, ନୂଆ ସରକାର ଆସିଲେ, ଆସିଲା ପରେ ଆମେ ଭାବିଲୁ ଅନ୍ତତଃ ଭାବରେ ଏଇ ଯେଉଁ ସରକାର ଆସିଲା ପରେ କିଛି ଯୋଗ୍ୟ ବ୍ୟକ୍ତିଙ୍କୁ ଏ ସୂଚନା କମିଶନ ଭାବରେ ନିଯୁକ୍ତି ଦେବେ। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ସୂଚନା ଅଧିକାର ଆଇନ ତଥ୍ୟ ମାଗିଲୁ, ବାସ୍ତବରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ସେମିତି ବିଶେଷ କିଛି ଯୋଗ୍ୟତା ବାସ୍ତବ ନାହିଁ। କେବଳ ଏମାନେ ଆଇଏଏସ୍ ଆଇପିଏସ୍ ଯୋଗୁଁ ପାଇଛନ୍ତି। ତେଣୁ ପୂର୍ବରୁ ସରକାର ଯେଉଁ ଆଇଏଏସ୍ ଆଇପିଏସ୍ ଲବି ଚାଲିଥିଲା, ଏବେ ସେ ଆଇଏଏସ୍ ଆଇପିଏସ୍ ଲବି ଚାଲିଛି। ତେଣୁ ଯୋଗ୍ୟ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ରାଜ୍ୟର ଯୋଗ୍ୟ ବ୍ୟକ୍ତିର ଅଭାବ ନାହିଁ, କିନ୍ତୁ ଏମାନେ ସେଇ ସୁପାରିଶରେ ତତେ ଏମାନଙ୍କୁ ନିଯୁକ୍ତି ଦେଇছে। ଫଳରେ ଏମାନେ ନା ଓଡ଼ିଶା ସମ୍ପର୍କରେ ପ୍ରଶାସନିକ ବ୍ୟବସ୍ଥା ଆଙ୍କର ଧାରଣା ରହିଛି, ନା ଏମାନଙ୍କର ଓଡ଼ିଶା ସମ୍ପର୍କରେ ଦୁର୍ନୀତି ସମ୍ପର୍କରେ ଧାରଣା ରହିଛି, ନା ଆଇନ ସମ୍ପର୍କରେ ଧାରଣା ରହିଛି। ଯେହେତୁ ଏପରି କିଛି ଧାରଣା ନାହିଁ ଏବଂ ଏମାନେ ଏପରିକି ଏମାନେ ଅପାରଗ ଅଯୋଗ୍ୟ, ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି, ଓପନ୍ କୋର୍ଟ ଅର୍ଡ଼ର ଡାକି ପାରୁନାହାନ୍ତି। ଏମାନେ ଖାଲି ଶୁଣି ଦେଉଛନ୍ତି, କହୁଛନ୍ତି ଆଜ୍ଞା ଆପଣଙ୍କର ଅର୍ଡ଼ର ଆମେ ଅର୍ଡ଼ର କରିଦେବୁ କହିକି ତାଙ୍କ ଲିଗାଲ ଆସିଷ୍ଟାଣ୍ଟ ସହିତ ବସିକି ଅର୍ଡ଼ର ଫର୍ଡ଼ର କରୁଛନ୍ତି, କିନ୍ତୁ ଅର୍ଡ଼ର ଲେଖିବା ଲେଖୁଛୁ ଓପନ୍ କୋର୍ଟ ଅର୍ଡ଼ର ଡକାଗଲା। ଇଏ ହେଲା ଗୋଟିଏ ପକ୍ଷ। ଦ୍ୱିତୀୟ କଥା ହେଉଛି, ଆମେ ବାରମ୍ବାର କହି ଆସୁଛୁ, ଆମେ ତ ପ୍ରସ୍ତାବ ଦେଇଥିଲୁ ଯେ ଆପଣ ଯେତେ ଶୁଣାଣି ହେଉଛି, ଯେତେବେଳେ କୋର୍ଟ ଶୁଣାଣି ହେଉଛି, ତାକୁ ଆପଣ ତାର ସିଧା ପ୍ରସାରଣ କରନ୍ତୁ ଏବଂ ଆବେଦନକାରୀ ଯେଉଁ ଜନସୂଚନା ଅଧିକାରୀଙ୍କୁ, ଯେଉଁ ଜନସୂଚନା ଅଧିକାରୀ ଏଥିପାଇଁ ତଥ୍ୟ ଦେଇନାହାନ୍ତି ତାଙ୍କୁ ଡକାନ୍ତୁ ଏବଂ ତାଙ୍କର ପେନାଲ୍ଟି କରନ୍ତୁ। ସର୍ବପ୍ରଥମେ ଜନ ଆବେଦନକାରୀଙ୍କୁ ତଥ୍ୟ ଆଗେ ପ୍ରଦାନ କରନ୍ତୁ। ଏମାନେ କ'ଣ କରୁଛନ୍ତି ନା, ଦୁଇ ଜଣ ଶୁଣିଦେଲେ, କହିଲେ ଆମେ ଅର୍ଡ଼ର କରିଦେବୁ କହି କେସ୍ ଡିସ୍ପୋଜ କରିଦେଉଛନ୍ତି, ସେ ଅର୍ଡ଼ର ପାଉ କି ନ ପାଉ। ଏବଂ ଏଇଭଳି ଭାବରେ ଏମାନେ କ'ଣ କରୁଛନ୍ତି ନା, ମଣିପୁରରେ ଗୋଟେ ଅର୍ଡ଼ର ଏମାନେ ବୁଝିପାରୁନାହାନ୍ତି, ସେ ଅର୍ଡ଼ରଟାକୁ ନ ବୁଝି କ'ଣ 800 କେସ୍କୁ ବିନା ଶୁଣାଣିରେ ଡିସ୍ପୋଜ କରିଦେଇଛନ୍ତି ଏବଂ କୋର୍ଟ ରୁମ୍ରେ ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି। ଏବଂ ସବୁଠାରୁ ଇଏ କଥା ହେଉଛି, ଦୁଃଖଦ କଥା ହେଉଛି, ଯେଉଁଥିପାଇଁ ଏ ଯେଉଁ ଆବେଦନକାରୀ ବା ସୂଚନା ଅଧିକାର ସୂଚନା କର୍ମୀମାନେ ବା ଅଧିକାର ଆଇନ ପାଇଁ ଏ କମିଶନଟି ଗଠିତ ହୋଇଛି, ଏମାନେ ସେ ସୂଚନା ଆବେଦନକାରୀଙ୍କ ମାନଙ୍କ ପାଇଁ ତାଙ୍କ ପାଇଁ କହିବା ବଦଳରେ ଏମାନେ ପିଆଇଙ୍କ ପାଇଁ ଓକିଲାତି କରୁଛନ୍ତି। ତାଙ୍କୁ କହୁଛନ୍ତି ତମେ ଏମିତି ଏମିତି ଲେଖିଦିଅ, ଆମେ କେସ୍ ଡିସ୍ପୋଜ କରିଦେବୁ। ତାଙ୍କ ସହିତ ଇଏ ସାଣ୍ଟ ଘାଣ୍ଟରେ କରିକି କେସ୍ ଶୁଣାଣି ଚଲେଇଛନ୍ତି ଏବଂ ଆବେଦନକାରୀ ଦୁର୍ବ୍ୟବହାର କରୁଛନ୍ତି। ଜଗନ୍ନାଥ କମିଶନର, ଜଗନ୍ନାଥ ରଥ ବୋଲି ଏମିତି ଜଣେ କମିଶନର ଅଛି, ସିଏ ଆଜ୍ଞା ସିଏ କାହାକୁ ତଥ୍ୟ ନ ଦେଇକି, କାହାର ପେନାଲ୍ଟି ନ କରିକି 900 କେସ୍ ଉର୍ଦ୍ଧ୍ୱ କେସ୍ ଡିସ୍ପୋଜ କରିଦେଇଛି। ଆବେଦନକାରୀଙ୍କୁ ଦୁର୍ବ୍ୟବହାର କରିବା ତାର ହେଉଛି ପ୍ରଥମ କର୍ତ୍ତବ୍ୟ। ଜନସୂଚନା ଅଧିକାରୀଙ୍କୁ ଡାକିକି ତାଙ୍କୁ ଆଜ୍ଞା କହିଦେବା ଏମିତି ଆପଣ ଲେଖିଦିଅନ୍ତୁ, ମୁଁ କେସ୍ ଡିସ୍ପୋଜ କରିଦେବି। ଏଇଭଳି ଏମାନେ କମିଶନର ଅଛନ୍ତି। ଏବଂ ଅଧିକାଂଶ କମିଶନର ଅର୍ଡ଼ର ଡାକି ପାରନ୍ତି, ଅର୍ଡ଼ର ଡାକିଲେ ଦୁଇ ଚାରି ଡାକି ଏମିତି କେସ୍ କରେ ଏବଂ 10-12ଟି କେସ୍ ମାତ୍ର ଶୁଣାଣି କରୁଛନ୍ତି। ତେଣୁ ଏଇଭଳି ଭାବରେ ଏମାନେ ପାଖାପାଖି 800 କେସ୍ ବିନା ଶୁଣାଣି ବନ୍ଦ କରିଦେଇଛନ୍ତି ଏବଂ ଆହୁରି ଏଇଭଳି ଭାବରେ ତଥ୍ୟ ନ ଦେଇକି ବନ୍ଦ କରିଦେଉଛନ୍ତି। ସେଥିପାଇଁ ଆଜି ଆମର ଇଏ କମିଶନରମାନଙ୍କର ବିରୁଦ୍ଧରେ ଲଢ଼େଇ, ଇଏ ଲଢ଼େଇଟା ପୁଣି ଆଗାମୀ ଦିନରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଅଫିସ ପାଖକୁ ଯିବ। ଯେ ପର୍ଯ୍ୟନ୍ତ ଏଇ ସୂଚନା କମିଶନ ନ ହଟିଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରହିବ।
ସାର୍, ବିଗତ ଦିନରେ ଆପଣ ବି ବହୁତ ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ଆଜି ଆପଣଙ୍କର ଯୋଉ ଦାବି ଗୁଡ଼ାକ ପୂରଣ ହେଲାନି। ଏଠି ସରକାରର କ'ଣ ଅବହେଳିତ ରହୁଛନ୍ତି କି ଆପଣ ମଧ୍ୟ ସରକାର ଚାପ ପକେଇ ପାରୁନାହାନ୍ତି?
ଦେଖନ୍ତୁ, ସରକାର ଆମେ ଭାବିଥିଲୁ ଯେ ଗୋଟେ 24 ବର୍ଷ ସରକାର ଗଲା ପରେ ଯେଉଁ ନୂଆ ସରକାର ଆସିବ, ବାସ୍ତବରେ ଲୋକ ତା ଦେହରୁ ଉପକୃତ ହେବେ। ଲୋକ ସରକାର ବି ନିଜେ କହୁଛନ୍ତି ଆମେ ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାର ଲୋକ କିଭଳି ଭାବରେ ଯେଉଁମାନେ କୋର୍ଟ କଚେରୀ ଦୌଡ଼ି ପାରୁନାହାନ୍ତି, ନିଜେ ଲଢ଼ି ପାରୁନାହାନ୍ତି, ସେ ଜାଗାରେ ଏଇଭଳି କ୍ୱାସି ଜୁଡ଼ିସିଆଲ ବଡି, ଏଇ ଯେଉଁ କ୍ୱାସି ଜୁଡ଼ିସିଆଲ ବଡିରେ ଏମିତି ବିଭିନ୍ନ କମିଶନ ମାନଙ୍କର ଆସିକି ନିଜେ ଲଢ଼ି ପାରିବେ, ନିଜେ କହିପାରିବେ ଏବଂ ତ୍ୱରିତ ନ୍ୟାୟ ପାଇବେ। କିନ୍ତୁ ଯେତେବେଳେ ଦେଖିଲା ବେଳକୁ ପୂର୍ବ ବ୍ୟବସ୍ଥା ଯେଇଭଳି ଥିଲା, ଯେଉଁଭଳି ଆଇଏଏସ୍ ଆଇପିଏସ୍ ମାନଙ୍କୁ କମିଶନ ମାନଙ୍କ ଥଇଥାନ କରାଯାଉଥିଲା, ଇଏ ସରକାର ମଧ୍ୟ ସେମିତି ବ୍ୟବସ୍ଥା। ଏମିତିକି ଆମେ ତ ସନ୍ଦେହ କରୁଛୁ ମୁଖ୍ୟମନ୍ତ୍ରୀ କମିଶନ ମାନଙ୍କୁ ଜାଣିଛନ୍ତି କି ନ ଜାଣିଛନ୍ତି। ତେଣୁ ଏମାନଙ୍କୁ ସେଇ ଆଇପିଏସ୍ ଆଇପିଏସ୍ ମାନଙ୍କୁ ତା ଦେହରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତା ଦେହରୁ 3 ଜଣ ହେଉଛନ୍ତି ଆଜ୍ଞା ଆଇଏଏସ୍ ଆଇପିଏସ୍। ଆଜ୍ଞା, ଏଇ ରାଜ୍ୟରେ କ'ଣ କେବଳ ଆଇଏଏସ୍ ଆଇପିଏସ୍ ଯୋଗ୍ୟ, ଆଉ କିଏ ନାହାନ୍ତି? ଆଜ୍ଞା, ସୂଚନା କମିଶନ ବ୍ୟବସ୍ଥା ରହିଛି, ଯେଉଁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ରହିଛି, କୌଣସି କ୍ଷେତ୍ରରେ ତାର ବିଶେଷ ଅଭିଜ୍ଞତା ଥିଲେ ସେ ନିଯୁକ୍ତି ପାଇବେ। ଯେମିତି ସୂଚନା ଅଧିକାର କର୍ମୀ ହଉ, ମାନବାଧିକାର କର୍ମୀ, ସାମ୍ବାଦିକ, ଓକିଲ, ଜଜ୍ ଏମାନଙ୍କୁ ଦେଇପାରିବେ। ଏ ପୂର୍ବ ସରକାର ଚାଲିଥିଲା ଆଇଏଏସ୍ ଆଇପିଏସ୍ ମାନଙ୍କୁ ନିଯୁକ୍ତି ଦେବେ, ବର୍ତ୍ତମାନ ସରକାର ବି ସେମ୍ କଣ୍ଟିନ୍ୟୁ ଚାଲିଛି। ତେଣୁ ବ୍ୟବସ୍ଥାର ପରିବର୍ତ୍ତନ ହେଲା କ'ଣ? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ବାସ୍ତବରେ ଚାହୁଁଛନ୍ତି ଆପଣ ଦକ୍ଷ ସୂଚନା ଲୋକ ସୂଚନା ପାଆନ୍ତୁ, ଲୋକଙ୍କ ସରକାର, ତେବେ ଏମାନଙ୍କୁ ତୁରନ୍ତ ହଟାନ୍ତୁ। ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି, ଏମାନେ ତାଲିମ ପାଇନାହାନ୍ତି, ଆଇନ ସମ୍ପର୍କରେ ପଢ଼ୁ ବି ନାହାନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ହଟେଇକି ନୂଆ ସୂଚନା କମିଶନ ମାନଙ୍କୁ ନିଯୁକ୍ତି ଦିଅନ୍ତୁ।